Hi friends, welcome to my channel number one education Adda. ତ ଆମର ଆଜିର ନୂଆ ଭିଡ଼ିଓ ଯେଉଁଟାକି ଏଇ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ ଉପରେ ଅଛି 5.8। ତ 5.8 କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସମଭଗ୍ନାଂଶ, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ ଏସବୁ ବିଷୟରେ ପ୍ରଥମେ ଭଲସେ ବୁଝିନିଅ, ଯାହାଦ୍ୱାରା କି ଯୋଗ ଆଉ ବିୟୋଗ ସହଜ ହୋଇପାରିବ। ତ ଯୋଗ ଉପରେ ଆଜିର କନସେପ୍ଟଟି ସମ୍ପୂର୍ଣ୍ଣ ରୂପେ ରହିବ। ତ ଯୋଗ କେମିତି କରିବ ଯଦି ଜାଣୁଛ, ନେକ୍ସଟ ଭିଡ଼ିଓରେ ତୁମେ ନିଶ୍ଚିତ ଭାବେ ବିୟୋଗ ଉପରେ ମଧ୍ୟ କ୍ଲାରିଫାଇ ହୋଇପାରିବ। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏହି ଦୁଇ ଭାଇ ଭଉଣୀ ଆମର ଯେଉଁ ହୋମୱାର୍କ ଦିଆଯାଇଥିଲା ତା'ର ସଠିକ୍ ଉତ୍ତର ଦେଇଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅଭ୍ୟାସ କାର୍ଯ୍ୟ 5.8କୁ ଆମେ କରିବା ପୂର୍ବରୁ ଭଗ୍ନ ସଂଖ୍ୟାମାନଙ୍କର ଯୋଗ କିଭଳି ନିର୍ଣ୍ଣୟ କରାଯାଏ ଆଉ କ'ଣ ଆମେ କଲେ ଏମାନଙ୍କୁ ଆମେ ଶୀଘ୍ର ନିର୍ଣ୍ଣୟ କରିପାରିବା ଯୋଗଫଳ, ପ୍ରଥମେ ସେ ବିଷୟରେ ଜାଣିନେବା। ତ ତା ପାଇଁ ବୋଲି ପ୍ରଥମେ କିଛି ଏକ୍ଜାମ୍ପଲ୍ ନେବାକୁ ହେବ, ସେଇ ଏକ୍ଜାମ୍ପଲ୍ ମାନଙ୍କ ମାଧ୍ୟମରେ ଆମେ ଜାଣିପାରିବା। ତ ଦେଖନ୍ତୁ, ଏଠି ହର ସମାନ ଥିଲେ ଆମେ କିଭଳି ଯୋଗ କରିବା। ହର ଯଦି ସମାନ ଅଛି ତେବେ କ'ଣ ହେଇଥିବ ଦେଖ, ଲବମାନଙ୍କୁ କେବଳ ଯୋଗ କରିବା। ହର ଯଦି ସମାନ ଥିବ କେବଳ ଲବମାନଙ୍କୁ ଯୋଗ କରିବା। ଏକ୍ଜାମ୍ପଲ୍ ଦେଉଛି, ଏଠି ଦେଖିପାରୁଥିବା ହର ହେଉଛି 3 3, ତେଣୁକରି ଏଠି ଆମର କ'ଣ ହେବ, ହର ଯେମିତି ସେମିତି ରହିଯିବ, ଅର୍ଥାତ୍ 3 ହିଁ ରହିବ, କିନ୍ତୁ ଲବ ଦୁଇଟି ମିଶିଯିବେ, ଅର୍ଥାତ୍ 1 ମିଶାଣ 4। ତ ମିଶିଲେ କେତେ ହେଇଯିବେ ନା 5/3। ଇଏ ହେଇଗଲା ଆମର ଗୋଟିଏ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ଏଠି ଆମେ ଦେଖିପାରୁଥିବା 9 9 ଅଛି। ତ ଏଠି ମଧ୍ୟ ଆମେ କ'ଣ କରିବା ନା ଦୁଇଟି ଯାକର ହର ଯେହେତୁ 9 ଅଛି, 9 ହେଇଯିବ ହର, ଏ ଦୁଇ ଜଣ କ'ଣ ହେବେ ମିଶିବେ, ଅର୍ଥାତ୍ 7 ମିଶାଣ 2, ତ ଆସିଯିବ କେତେ 9/9। ତ 9/9 କ'ଣ ହେଇଯିବେ, ପରସ୍ପର ଭାଗ ହେଇଯିବେ, ତ 9 1 9, ଅର୍ଥାତ୍ ଉତ୍ତର ଆସିବ କେତେ 1। ତ ଇଏ ଥିଲା ଆମର ହରମାନେ ସମାନ ଥିଲେ, ତ ଦୁଇଟିର ମିଶେଇଛନ୍ତି, ତିନୋଟି ଅଙ୍କ ଯଦି ଏ ପ୍ରକାର ଦେଇଛି ତାହେଲେ କେମିତି ମିଶେଇବା, ସେମିତି ହିଁ ହେବ। ହର ଆମର ଆସିଯିବ 5, ଯେହେତୁ ତିନିଟି ଜାଗାରେ 5 ଅଛି। ଏବେ କ'ଣ କରିବା, ଲବମାନଙ୍କୁ ସିଧାସଳଖ ଯୋଗ କରିନେବା। ତ 1 ମିଶାଣ 2 ମିଶାଣ 4, ତ 2 1 ମିଶିଲେ ହେଲା 3, 3ରେ 4 ମିଶିଲେ ହେଉଛି 7, ତ ଉତ୍ତର ହେଉଛି 7/5। ବୁଝିପାରିଲେ? ତ ଇଏ ହେଉଛି ସବୁଠାରୁ ସର୍ଟକଟ୍ ଟ୍ରିକ୍। ହଁ, ଆମେ ଚାହିଁଲେ ଏଗୁଡ଼ିକ ମଧ୍ୟ ନ କଲେ ହେବ, ଡାଇରେକ୍ଟ ଏଇ ଉତ୍ତର ଗୁଡ଼ିକୁ ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ନେକ୍ସଟ ଯିବା, ହର ଯଦି ଅସମାନ ଥିବେ ତାହେଲେ କ'ଣ ହେବ। ତ ହର ସମାନ ନଥିଲେ ଆମେ କ'ଣ କରିବା? ଦେଖ, ହର ସମାନ ନଥିଲେ ଆମର ଗୋଟିଏ ପ୍ରୋସିଜର ସବୁବେଳେ କାମ ଦେବ, ଯାହାକି ହେଉଛି ଲସାଗୁ ପ୍ରୋସିଜର। ଆଉ କିଛି ଆମେ ଲସାଗୁ ନ କରିକି ମଧ୍ୟ ଶୀଘ୍ର କରିବା ପାଇଁ ଚେଷ୍ଟା କରିପାରିବା। ଉଦାହରଣ ସ୍ୱରୂପ ଦେଖ, ଏଠି ଅଛି 5 ଆଉ 15, ତ ଆମେ 5 ଆଉ 15ରେ ଏଠି ଲସାଗୁ ନିର୍ଣ୍ଣୟ କରିବା। 5 15 ଲସାଗୁ ନିର୍ଣ୍ଣୟ କରିବା। ତ ଉଭୟ ପାଞ୍ଚକ ପଣିକିଆରେ ଅଛି, ତ 5 ପଡ଼ିଗଲା, 5 1 5, 5 ତିରିକି 15। ତ ଏଥର ଆମର ଲସାଗୁ କେତେ ଆସିଯିବ କହିଲ ଦେଖି? ଲସାଗୁ ଆସିଯିବ 5 ଗୁଣନ 1 ଗୁଣନ 3, ଅର୍ଥାତ୍ 5 ତିରିକି 15। ତ ଏଇ ଯେଉଁ ଲସାଗୁଟି ଆସିଛି ଇଏ କ'ଣ ହେଇଛି ନା ଏଠାର ବଡ଼ ସଂଖ୍ୟା ସହ ସମାନ ହେଇଛି, ହଁ ନା ନାହିଁ? କାହିଁକି ହେଲା ନା ଏ ଦୁଇଟି ଯାକ ସଂଖ୍ୟା କ'ଣ ହେଇଛନ୍ତି ନା ପାଞ୍ଚକ ପଣିକିଆରେ ଅଛନ୍ତି, ଅର୍ଥାତ୍ ଦୁଇ ଜଣ ଯାକ 5 ଦ୍ୱାରା ବିଭାଜ୍ୟ, ତେଣୁକରି 15 ହେଇଗଲା ଆମର ଲସାଗୁ। ତ ହେତୁ ରଖିଥିବା ଯେତେବେଳେ ଦୁଇଟି ସଂଖ୍ୟା ଗୋଟିଏ ପଣିକିଆରେ, ଅର୍ଥାତ୍ ଜଣେ ଅନ୍ୟଟିର ଗୁଣିତକ ହେଉଥିବ, ପାଞ୍ଚକ ପଣିକିଆରେ 15 ଅଛି, ତେଣୁକରି ଏଇ କ୍ଷେତ୍ରରେ 15 ହେବ ଲସାଗୁ। ତ ଆମେ ଏଠି କ'ଣ କରିବା, 15 ପକାଇ ନେବା। ଲସାଗୁ ସବୁବେଳେ ଆମର ହରରେ ପଡ଼ିବ, ଏତିକି ହେତୁ ରଖିବା। ତ 15 ହେଇଗଲା ପରେ ଇଏ ଅଛି କ'ଣ 5, ତ 5ର କେତେ ଗୁଣ 15, ଏଇଟା ମନେ ପକାଇବା, 5ର କେତେ ଗୁଣ 15, ଅର୍ଥାତ୍ ଏଠି ଆମକୁ କ'ଣ କରିବାକୁ ହେବ ନା ହରକୁ ହରରେ ହରିବା, ଅର୍ଥାତ୍ 15କୁ 5ରେ ହରଣ କରିବା, ତ କେତେ ଆସିଯିବ 3। ତ ଏ 3କୁ ନେଇକି ଲବରେ ଗୁଣିବା, ହରରେ ହରିବା ଲବରେ ଗୁଣିବା। ତ 15କୁ 5ରେ ହରିଲେ ଆସୁଛି 3, 3କୁ 2ରେ ଗୁଣିବା, ଅର୍ଥାତ୍ 2 ଗୁଣନ 3 ମିଶାଣ 15କୁ 15ରେ ହରିଲେ ହେଉଛି 1, ତ ଆଉ ଆକୁ ଆମେ ଗୁଣିବା 4ରେ 1, ତ 4 ଗୁଣନ 1 ଇଜିକାଲ୍ କେତେ ହେବ କୁହ ନା 3 ଦୁଗୁଣ ହେଇଗଲା 6 ମିଶାଣ 4/15। ତ ମୋଟ ଉପରେ ଉତ୍ତର ଆସିଯିବ 10/15। ଇଏ ହେଇଯିବ ତୁମର ଉତ୍ତର। ବୁଝିପାରିଲେ?
ସେମିତି ଦ୍ୱିତୀୟ ନମ୍ବରଟିକୁ ଦେଖିବା। ଦ୍ୱିତୀୟ ନମ୍ବରରେ ଆମେ ଆଉ ଲସାଗୁ ବାହାର କରିବା ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? ମୁଁ ଆଗରୁ କହିସାରିଛି ତୁମକୁ କାହିଁକି ଆବଶ୍ୟକ ନାହିଁ ନା ତିନିକ ପଣିକାରେ 9 ଅଛି, ତେଣୁକରି ଆମେ ସିଧାସଳଖ ଏଠି ଲସାଗୁ ପକାଇଦେବା 9। 3ରେ କେତେ ଗୁଣିଲେ 9 ବା 9କୁ 3ରେ ହର, ଯାହା କରୁଛ କର। ତ 9କୁ ଯଦି 3ରେ ହରିବା ଆସିବ 3, 3ରେ 3 ଗୁଣିଲେ 9, ତ ତୁମେ ଯେଉଁଟା ବି କଲେ ହେବ। ତ 3ରେ 3 ଗୁଣିବା, ଅର୍ଥାତ୍ 3 ଯେହେତୁ ଆସିଲା 1କୁ 3ରେ ଗୁଣନ କରିବା, ମିଶାଣ 9କୁ 9ରେ ହରିଲେ 1, ତ 8ରେ 1 ଗୁଣନ କରିବା, ତ କେତେ ଆସିଯିବ? 3 1 3 ମିଶାଣ 8 ବାଇ 9, 9 8 3 ମିଶିଲେ କେତେ? 8 3 ହେଇଯାଉଛି 11, 11 ବାଇ 9 ହେବ ଉତ୍ତର। ବୁଝିପାରିଲେ? ସେହିପରି ଏଠି ଦେଖ, ଏଠି କ'ଣ ହେଇଛି ନା ଅଛି 13 ଆଉ 5। ଏ 13 ଆଉ 5ର ଆମେ ଯଦି ଲସାଗୁ ବାହାର କରିବା, 13 ଆଉ 5ର ଆମେ ଲସାଗୁ ବାହାର କରିବା, ତ ଏମାନେ ତ ମୌଳିକ ସଂଖ୍ୟା, ପରସ୍ପର ମୌଳିକ, ତ ଏମାନଙ୍କର ଲସାଗୁ କ'ଣ ହେବ ନା ଏମାନଙ୍କର ଗୁଣଫଳ। ତ ଆମେ ଲସାଗୁ ବାହାର କରିବା କିଛି ଦରକାର ନାହିଁ, ସିଧାସଳଖ କ'ଣ କରିବା ନା ଗୁଣିଦେବା। 13 ପଞ୍ଚା କେତେ ନା 65 ପକାଇଦେଲେ। ଯେହେତୁ ଏମାନେ ପରସ୍ପର ମୌଳିକ ସଂଖ୍ୟା, 65କୁ 13 ହରିଲେ 5 ଆସିବ, 65କୁ 13 ହରିଲେ କେତେ ଆସିବ? 5। ସେହିପରି 65କୁ 5 ଦ୍ୱାରା ହରିଲେ କ'ଣ ହେବ? 13 ଆସିବ। ତେଣୁକରି ଆମେ ଜାଣିଦେଲେ ଯେ ଏଠି ହରଣ କରିବା ଦ୍ୱାରା ଆସୁଛି 5, ଏଠି ହରଣ କରିବା ଦ୍ୱାରା ଆସୁଛି 13, ଅର୍ଥାତ୍ ଆମେ ଆଙ୍କ ଦୁଇଟାକୁ ଗୁଣନ କରିବା। 65କୁ 13 ହରଣ କରିକି 11 ଗୁଣିବା, ତ 11 ଗୁଣନ 5 ଏକା କଥା, ଆଙ୍କ ଦୁଇଟାକୁ ଗୁଣନ କରିଦେବା, ମିଶାଣ 5ର ହରଣ କଲେ ଆସିବ 13, ତ ଆମେ 13 ଡାଇରେକ୍ଟ ଏଇଠି ଦୁଇଟାକୁ ଗୁଣନ କରିଦେବା, 13 ଗୁଣନ 4। ଇଏ ହେଉଛି ଆମର ଟ୍ରିକ୍, ଆମେ ଶୀଘ୍ର କରିବା ପାଇଁ। ଆମେ ଆଉ ହରରେ ହରିକି ଲବରେ ଗୁଣିବା ଆବଶ୍ୟକ ନାହିଁ, ସିଧାସଳଖ ଶୀଘ୍ର କରିବା। ତ 65କୁ ଆମର ଇଏ 65 ରହିଯିବ, 11 ପଞ୍ଚା ହେଇଯିବ 55, ମିଶାଣ 13 ଚଉକ ହେଇଯିବ 52। ତ ଦୁଇ ଜଣ ଯାକୁ ମିଶାଇ ଦିଅ, 5 2 ମିଶିଲେ ହେଉଛି 7, 5 5 ହେଲା 10, 107 ବାଇ 65। ବୁଝିପାରିଲେ? ଏବେ ଦେଖନ୍ତୁ ଏଇଟାକୁ ଆମେ ଏଇ ପ୍ରକାର ଶୀଘ୍ର କରିବା, ତ କ'ଣ ହେବ ଦେଖ, ଏଇ ଦୁଇଟି ଯାକ ତ ପରସ୍ପର ମୌଳିକ, ତ ଦୁଇ ଜଣ ଯାକୁ ଗୁଣିକି ପକାଇଦେବା, 11 ସତା 77 ହେଇଗଲା। ବର୍ତ୍ତମାନ ଆକୁ ଆଇରେ ଗୁଣିବା, 11 ଚଉକୁ 44 ମିଶାଣ 7 ଅଷ୍ଟା 56, 56 ଆଉ 44 ମିଶିଲେ କେତେ? 6 4 ମିଶିଲେ 10, 0 ଖେଳିଲେ 1, 4 1 5 5 10, 100 ବାଇ 77। ତ କେତେ ସହଜ ଥିଲା, ଶୀଘ୍ର ହେଇଗଲା ନା ନାହିଁ? ପୂର୍ବଥର ଅପେକ୍ଷା ଇଏକୁ ଆମେ ଶୀଘ୍ର କରିପାରିଲେ। ଲାଷ୍ଟ ନମ୍ବରଟିକୁ ଦେଖିବା। ଏଇ କ୍ଷେତ୍ରରେ ଆମକୁ ଲସାଗୁ ବାହାର କରିବା ନିହାତି ଆବଶ୍ୟକ। କାହିଁକି ନା 4 ଆଉ 6 କୌଣସି ପ୍ରକାର ଜଣେ ଅନ୍ୟଟିର ପଣିକିଆରେ ନାହିଁ କି ପରସ୍ପର ମୌଳିକ ସଂଖ୍ୟା ମଧ୍ୟ ନୁହଁ। ତେଣୁକରି ଆମେ କ'ଣ କରିବା ନା 4 ଆଉ 6ର ଲସାଗୁ ବାହାର କରିବା। ବୁଝିପାରିଲେ? କାହିଁକି ନା ଦୁଇ ଜଣ ଯାକ ଦୁଇକ ପଣିକିଆରେ ଅଛନ୍ତି, ତେଣୁକରି ଆମେ ବାହାର କରିବା। ତ 2 ଦୁଗୁଣେ 4, 2 ତିରିକି 6, ଆଉ ବାହାରିବେନି। ତ ଏଥର ଆମର ଲସାଗୁ କେତେ ଆସିଗଲା ନା 2 ଦୁଗୁଣେ 4 ତିରିକି 12, 12 ହେଉଛି ଆମର ଲସାଗୁ। ତ ଲସାଗୁଟିକୁ ନେଇକି ଆମେ ଏଠି ପକାଇଦେବା। ଲସାଗୁ ଯେତେବେଳେ ପଡ଼ିଯିବ, ଏଥର ଆମେ କ'ଣ କରିବା ନା ହରରେ ହରିବା, ଅର୍ଥାତ୍ 12କୁ 4ରେ ହରଣ କଲେ ଆସୁଛି 3, ତ 9ରେ 3 ଗୁଣିବା, 9 ଗୁଣନ 3 ମିଶାଣ 6କୁ ମଧ୍ୟ ଆମେ କ'ଣ କରିବା ସେଇ ପ୍ରକାର ହିଁ କରିବା ନା ନାହିଁ? ତ 12କୁ 6ରେ ହରଣ କରିବା, 12କୁ 6ରେ ହରଣ କଲେ ଆସୁଛି 2, 5ରେ 2 ଗୁଣିବା, 5 ଗୁଣନ 2, ତ 9 ତିରିକି ହେଇଯିବ 27 ମିଶାଣ 10 ବାଇ 12। ତ ମୋଟ ଉପରେ ଆସିଲା କେତେ ଉତ୍ତର? 37 ବାଇ 12। ବୁଝିପାରିଲେ? ତ ଯଦି ତୁମେ ଏଗୁଡ଼ିକ କରିପାରିଲ ତାହେଲେ ଏକ୍ସରସାଇଜ୍ 5.8 କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ମୁଁ ଆଶା କରୁଛି ତୁମେମାନେ ଏଗୁଡ଼ିକ ଭଲସେ ବୁଝିପାରିଥିବ। ବର୍ତ୍ତମାନ ଚାଲ ଯିବା ଏକ୍ସରସାଇଜ୍ 5.8ରେ କ'ଣ ପ୍ରଶ୍ନ ଦେଇଛି ଆଉ ଆମେ ତାକୁ କିଭଳି କରିବା ବୁଝିନେବା। ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଏଠି ଦେଇଛି 2/3 ମିଶାଣ 1/3। ତ 2/3 ଆଉ 1/3କୁ ଯେତେବେଳେ ମିଶାଇବା, ଏଠି କ'ଣ ହେଇଛି ନା ହର ସମାନ ଅଛି। ମୁଁ ଆଗରୁ କହିଛି ଯଦି ହର ସମାନ ଥିବ ତେବେ କ'ଣ କରିବା, ଲବମାନଙ୍କୁ ମିଶାଇବା, ଅର୍ଥାତ୍ 3କୁ 3 ପଡ଼ିଯିବ, ଲବ ହେଉଛି 2 ମିଶାଣ 1, ତ 2 ମିଶାଣ 1 ହେଉଛି 3/3। ଯଦି ଉଭୟ ସମାନ ଥିବେ ଭାଗ କଟାକଟି ହେଇଯିବେ, ଉତ୍ତର ଆସିଯିବ 1। ବହୁତ ସହଜ ଥିଲା ନା? ତ ଏଇ ପ୍ରଶ୍ନଟି ଯେମିତି ହେଲା, ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟି ମଧ୍ୟ ହର ସମାନ ଅଛି, ସେହିପରି ହିଁ ହେବ। ତ ଇଏ ହେଉଛି ତୁମ ପାଇଁ କାମ। ତ ତୁମେ କ'ଣ କରିବ, ୟାର ଉତ୍ତର କ'ଣ କରିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ତୁମର ଉତ୍ତର ଠିକ୍ ହେଉଛି ତ ମୁଁ ମୋର ନେକ୍ସଟ ଭିଡ଼ିଓରେ ୟାକୁ ନିଶ୍ଚିତ ଭାବେ ତୁମ ନାଁକୁ ଆନାଉନ୍ସ କରିବି।
ତ ତୁମର ଉତ୍ତର ସଠିକ୍ ହେବା ଆବଶ୍ୟକ, ଆଉ ନେକ୍ସଟ ଭିଡ଼ିଓ ରିଲିଜ୍ ହେବା ପୂର୍ବରୁ ତୁମେ ଏହାର ଉତ୍ତର ଦେଇଥିବା ଆବଶ୍ୟକ। ତ ନିଶ୍ଚିତ ଭାବେ ଟ୍ରାଏ କର, ତୁମ ନାଁ ଯେମିତି ନେକ୍ସଟ ଭିଡ଼ିଓରେ ଆସିବ। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ହରମାନେ ସମାନ ଅଛନ୍ତି, କିନ୍ତୁ ତିନୋଟି ସଂଖ୍ୟା ଅଛି। ତ ତିନୋଟି ସଂଖ୍ୟା କେମିତି କରିବାର ଆଗରୁ କହିଛି। 9 ଆସିଯିବ। ବର୍ତ୍ତମାନ ଏଇ ସବୁଯାକ ଲବକୁ ମିଶାଇ ନେବା, 1 ମିଶାଣ 2 ମିଶାଣ 5। ତ 2 1 ହେଉଛି 3, 5 3 ହେଲା 8/9। ଏହି ପ୍ରକାର ଆମେ କରିପାରିବା। ଏହି କ୍ଷେତ୍ରରେ ହର ସମାନ ଅଛି, ଆମେ ଦେଖିପାରୁଥିବା ହର ସମାନ ଅଛି, କିନ୍ତୁ ଏଠି ସବୁ ମିଶ୍ର ଭଗ୍ନାଂଶ ଅଛି। ତେଣୁକରି ପ୍ରଥମେ ଏହାକୁ ଅପ୍ରକୃତ କରିବା। ହଁ, ଏଠି ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି, ଯାହାଦ୍ୱାରା କି ତୁମେ ଶୀଘ୍ର କରିପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଟ୍ରିକ୍ଟି କାମ ଦେବ ନାହିଁ। ତେଣୁକରି ପ୍ରଥମେ ମୁଁ ଟ୍ରେଡ଼ିସନାଲ୍ ମେଥଡ଼ କହୁଛି, ତାପରେ ଟ୍ରିକ୍ ଉପରକୁ ଯିବା। ତ କ'ଣ ହେବ ଦେଖ, ୟାକୁ ପ୍ରଥମେ ଅପ୍ରକୃତ କରିବା। ତ 5 1 5 ମିଶାଣ 2 ଅର୍ଥାତ୍ 7/5। ତ ଯେଉଁମାନେ ମିଶ୍ରକୁ ଅପ୍ରକୃତ କରିବାର ଜାଣିନାହାନ୍ତି, ସେମାନେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ, ଯେଉଁଠାରେ କି ମିଶ୍ରକୁ ଅପ୍ରକୃତ କରିବାର ସେଥିରେ ଅଛି। 5.2ରେ ମୁଁ କହିଛି, 5.4ରେ ମୁଁ କହିଛି। ତ 5.4କୁ ଦେଖନ୍ତୁ ସମସ୍ତେ, ଯାହାଦ୍ୱାରା କି ତୁମେ ମିଶ୍ରକୁ କିଭଳି ଅପ୍ରକୃତ କରିବା ଜାଣିପାରିବ। ନେକ୍ସଟ କ'ଣ ହେବ ଦେଖିବା। 5 ଦୁଗୁଣେ 10, 1 11/5। ଉଭୟକୁ ଯୋଗ କରିବା। ତ ହର ଯେହେତୁ କ'ଣ ଅଛି? ସମାନ ଅଛି, ଲସାଗୁ ବାହାରି ପଡ଼ିଲା 5। ବର୍ତ୍ତମାନ ଲବ ଦୁଇଟିକୁ ମିଶାଇ ନେବା। ତ 7 ମିଶାଣ 11, 18/5। ତୁମେ ଏହାକୁ ଚାହିଁଲେ ପୁଣି ମିଶ୍ର କରିପାରିବ। 5 ତିରିକି 15, 5 ତିରିକି 15, ଆଉ ବଳିକିଲା 3/5। ବୁଝିପାରିଲେ? ଏହି ପ୍ରକାର ହେବ ଉତ୍ତର। କିମ୍ବା ଆଉ କେଉଁ ଉପାୟରେ ଆମେ କରିପାରିବା? ମୁଁ କହିଛି ଏହାର ଗୋଟେ ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି। କ'ଣ ଅଛି ଦେଖ, ଏଠି ଯେହେତୁ ହର ସମାନ ଅଛି, ତ ଆମକୁ କ'ଣ କରିବାକୁ ହେବ? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ମିଶାଇ ଦେବା। 1 ମିଶାଣ 2, 1 ଆଉ 2କୁ ମିଶାଇ ଦେଲି, ମିଶାଣ ଏ ଦୁଇଟା ଭଗ୍ନ ସଂଖ୍ୟାକୁ ମିଶାଇବା, ଅର୍ଥାତ୍ 2/5 ମିଶାଣ 1/5। ତ 2 1 ମିଶିଲେ ହେଇଗଲା କ'ଣ? 3। ଏଇ ଦୁଇଟାକୁ ମିଶିଲେ କ'ଣ ହେବ ଦେଖ, ଭଗ୍ନ ସଂଖ୍ୟା ଦୁଇଟାକୁ ଯେତେବେଳେ ଆମେ ମିଶାଇବା କ'ଣ ହେବ ନା ହର ଆସିବ 5। ଏ ଦୁଇଟା 2 ମିଶାଣ 1 କେତେ ହେବେ? 3। ଅର୍ଥାତ୍ 3.3/5। ଉତ୍ତର ଦୁଇଟା ଯାକ ସମାନ, ହଁ ନା ନାହିଁ? ପୂର୍ବରୁ ମଧ୍ୟ ଆମର ଏତିକି ଉତ୍ତର ଆସିଥିଲା, ଏବେ ମଧ୍ୟ ଆସିଥିଲା। ତ ଉତ୍ତର ଦୁଇଟି ଯାକ କ'ଣ ହେଲା ଆମର? ସମାନ ହେଲା। ବର୍ତ୍ତମାନ ଦେଖ, ଏଇ ପ୍ରଶ୍ନଟିକୁ ମଧ୍ୟ ସେଇ ପ୍ରକାର ହିଁ କରିବା। ଏଇ ପ୍ରଶ୍ନ ସେଇ ପ୍ରକାର କଲେ କ'ଣ ହେବ? 3 ଆଉ 2କୁ ପ୍ରଥମେ ମିଶାଇ ନିଅ। 3 ମିଶାଣ 2 ଯେତେ ଆସିବ ସେଥିରେ ଭଗ୍ନ ସଂଖ୍ୟାଟିକୁ ଲେଖିନେବା, 1/7 ମିଶାଣ 2/7। ତୁମେ ଆକୁ ଚାହିଁଲେ ପାଟିରେ ପାଟିରେ ମଧ୍ୟ ମିଶାଇ ପାରିବ। 3 2 ମିଶିଲେ ହେଲା 5.3/7। ବହୁତ ସହଜ ଥିଲା ନା? ତ ଏହି ପ୍ରକାର କଲେ ତୁମେ ଅଳ୍ପ ସମୟରେ ଶୀଘ୍ର ଉତ୍ତର ପାଇପାରିବ। 6 ନମ୍ବର ପ୍ରଶ୍ନକୁ ଯିବା। ତ ଏଠି ଦେଖିପାରୁଥିବା ପାଞ୍ଚକ ପଣିକିଆରେ 10 ଅଛି, ତେଣୁକରି ଆମେ ଆଉ ଲସାଗୁ ବାହାର କରିବା ନାହିଁ। କ'ଣ କରିବା? ସିଧାସଳଖ 10 ଲେଖିନେବା। ହରରେ ହରି ଲବରେ ଗୁଣିବା। ତ 10କୁ 5ରେ ହରିଲେ ଆସୁଛି 2, 1ରେ 2 ଗୁଣିବା, 1 ଗୁଣନ 2 ମିଶାଣ 10କୁ 10ରେ ହରିଲେ ଆସିବ 1, ଅର୍ଥାତ୍ 3ରେ କେତେ ଗୁଣିବା? 1। ତ ଉତ୍ତର କ'ଣ ଆସିବ? 2 1 2 ମିଶାଣ 3/10, ଅର୍ଥାତ୍ 5/10। 5 ଆଉ 10କୁ କଟାକଟି କଲେ କ'ଣ ଆସିବ? 1/2। କାହିଁକି ନା ଦୁଇ ଜଣ ଯାକ ଦୁଇ ପାଞ୍ଚକ ପଣିକିଆରେ ବିଭାଜ୍ୟ, ତେଣୁକରି 5 1 5, 5 ଦୁଗୁଣେ 10। ସହଜ ଥିଲା ନା? ବର୍ତ୍ତମାନ 7 ନମ୍ବର ପ୍ରଶ୍ନଟି ସେହିପରି ହିଁ ଅଛି। 8 ଆଉ 16 ଏଇ ଦୁଇଟି ଯାକ କ'ଣ ଅଛନ୍ତି? ଆଠକ ପଣିକିଆରେ 16 ଅଛି। ତେଣୁକରି ଏଇ 6 ନମ୍ବରଟି ଯେମିତି ହେଲା, 7 ନମ୍ବରଟି ବର୍ତ୍ତମାନ ସେମିତି ହେବ। ତ 7 ନମ୍ବରଟି ମଧ୍ୟ ହେଉଛି ତୁମ ପାଇଁ କାମ। ତ ଯେଉଁମାନେ ଏଇ ପ୍ରଶ୍ନର ଉତ୍ତର ଦେବ, ସେମାନଙ୍କର ନାମ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଆନାଉନ୍ସ କରିବି। ତ ଏଇ ଦୁଇଟି ହୋମୱାର୍କ ତୁମ ପାଇଁ ଅଛି, 2 ନମ୍ବର ଆଉ 7 ନମ୍ବର। ଏଇ ଦୁଇଟି ଯାକର ଉତ୍ତର ଯେମିତି ବି ହେଲେ ତୁମେ ଦେବା ପାଇଁ ଚେଷ୍ଟା କର, ସଠିକ୍ ହେବା ଆବଶ୍ୟକ ମଧ୍ୟ। ବର୍ତ୍ତମାନ ଚାଲନ୍ତୁ ଦେଖିବା 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନରେ 8 ଆଉ 12 ଉଭୟ ସଂଖ୍ୟା ମାନେ କ'ଣ ହେଇଛି ନା କିଏ କାହା ପଣିକିଆରେ ନାହାନ୍ତି ଏବଂ କ'ଣ ହେଇଛି ନା ଏମାନେ ସମାନ ମଧ୍ୟ ନୁହନ୍ତି। ତେଣୁକରି ଏମାନଙ୍କର ଲସାଗୁ କାଢ଼ିବା ଆବଶ୍ୟକ। 8 ଆଉ 12ର ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା? ଲସାଗୁ। ଉଭୟ ଚାରିକ ପଣିକିଆରେ ଅଛନ୍ତି, 4 ଦୁଗୁଣା 8, 4 ତିରିକି 12। ବର୍ତ୍ତମାନ ଲସାଗୁ ନିର୍ଣ୍ଣୟ ହେଇଗଲା। ଲସାଗୁ ଆସିଯିବ କେତେ? 4 ଦୁଗୁଣା 8, ତିରିକି 24।
ତ ଲସାଗୁ ଆସିଗଲା କେତେ? 24। ବୁଝିଗଲେ? ନେକ୍ସଟ ଏବେ କ'ଣ ହେବ ନା ହରରେ ହରିକି ଲବରେ ଗୁଣିବା, ଅର୍ଥାତ୍ 24କୁ 8ରେ ହରିବା। 24କୁ 8ରେ ହରିଲେ ଆସୁଛି 3। କେତେ ଆସୁଛି? 3। 3କୁ 5ରେ ଗୁଣିଲେ ହେଇଯିବ କେତେ? 3 ପଞ୍ଚା 15। ମିଶାଣ 12କୁ, 24କୁ 12ରେ ହରିବା, 24କୁ 12 ହରିଲେ ଆସିବ 2। ତ 2କୁ ଆମେ 5ରେ ଗୁଣିବା, 2 ପଞ୍ଚା 10। ତ ଏଥର ଆମର କ'ଣ ହେଇଗଲା? ଉପରେ ଲବ ପାଇଗଲେ। ହଁ, ଏଠି ମୁଁ ଗୋଟିଏ ଷ୍ଟେପ୍ ଛାଡ଼ି ଦେଇଛି, ଯେଉଁଟାକି ଆଉ ଆବଶ୍ୟକ ନାହିଁ, ତୁମେମାନେ ପ୍ରାୟ ପ୍ରାକ୍ଟିସ୍ ହେଇଯାଇଥିବଣି, ତେଣୁକରି ମୁଁ ଆଉ ଗୋଟିଏ ଷ୍ଟେପ୍ କରିନି। ତ ଉଭୟକୁ ମିଶାଇ ଦିଅ, 10 ଆଉ 15 ମିଶିଲେ ହେଇଯାଉଛି 25/24, ହଁ ନା ନାହିଁ? ତ ତୁମେ ଚାହିଁଲେ ଆକୁ ଅପ୍ରକୃତ ମିଶ୍ର ମଧ୍ୟ କରିପାରିବ। ତ କ'ଣ ହେଇଯିବ? 24 ଏକ 24, ଆଉ ବଳିକିଲା 1/24, 1.1/24। ଠିକ୍ ଅଛି। ନେକ୍ସଟ 9 ନମ୍ବରକୁ କରିବା। 9 ନମ୍ବରରେ ମଧ୍ୟ ସେମିତି ହିଁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 9 ଆଉ 12ର ଆମେ ବର୍ତ୍ତମାନ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ତ 9 ଆଉ 12 ଉଭୟ ତିନିକ ପଣିକାରେ ଅଛି, 3 ତିରିକି 9, 3 ଚଉକୁ 12। ତ ଲସାଗୁ ଆସିଯିବ କେତେ ନା ଲସାଗୁ ହେଇଯିବ 3 ତିରିକି 9, 9 ଚଉକୁ 36। ଲସାଗୁ ହେଇଯିବ କେତେ? 36। ତ ଆମେ ଏବେ ବର୍ତ୍ତମାନ ହର କେତେ ପକାଇବା? 36 ପକାଇବା। ତ 9, 36କୁ 9 ଦ୍ୱାରା ହରଣ କର, ଆସିଯିବ କେତେ? 4। 4କୁ 4 ଗୁଣିଆ, 4 ଚଉକୁ 16। ନେକ୍ସଟ 12, 36କୁ 12 ହରଣ କର, ତ 12 ତିରିକି 36, 5ରେ 3 ଗୁଣିଲେ ହେଇଯିବ 15। ଠିକ୍ ଅଛି। ମିଶାଇଲେ କେତେ ହେଇଯିବ ନା ଇଏ ହେଇଗଲା ଟୋଟାଲି ଉପରେ 15 ଆଉ 16 ମିଶିକି ହେଲା 31, 31/36 ହେଲା। ଇଏ ପ୍ରକାର ଆମେ କରିପାରିବା। 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନରେ ଆମେ ପୂର୍ବରୁ ଯେଉଁ ପ୍ରକାର କରୁଥିଲେ ସେଇ ପ୍ରକାର କରିପାରିବା ନାହିଁ। ତେଣୁକରି ପ୍ରଥମେ ଆକୁ କ'ଣ କରିବା ନା ଅପ୍ରକୃତ କରିବା। 8 1 8, 9 10 11, ଇଏ ହେଉଛି 11/8। ମିଶାଣ ଆକୁ ମଧ୍ୟ କଲେ 12 ଦୁଗୁଣେ 24, 24 5 କେତେ? 29/12। ଏଥର ଯୋଗଫଳ ନିର୍ଣ୍ଣୟ କର। ତ ଲସାଗୁ ତ ମୁଁ ବାହାର କରିବିନି, କାହିଁକିନା ଅଲରେଡ଼ି ବାହାରି ସାରିଛି। ତ ଏଠି ମୁଁ ବାହାର କରିଥିଲି, ତ ଲସାଗୁ ଆସିଥିଲା 24। ତ ଆମେ ପକାଇଦେବା ଏଠି 24। ଲବରେ ହରରେ ହରିବା ଯଦି ଆସିଯିବ କେତେ? 24କୁ 8 ହରିଲେ 3, 11 ତିରିକି ହେଇଯିବ 33। ମିଶାଣ 12 ହରଣ କଲେ ଆସିବ 2, 29 ଦୁଗୁଣେ ହେଇଯିବ କେତେ ଆମର ନା 58। ଏ ଦୁଇ ଜଣ ଯାକୁ ଯେତେବେଳେ ଯୋଗ କରିବା ଉତ୍ତର କେତେ ଆସିଯିବ କହିଲେ ଦେଖି? ନା ଦୁଇ ଜଣ ଯାକୁ ଯୋଗ କଲେ ଆସିଯିବ 8 9 10 11, 1 ରକ୍ଷା 1, 5 1 6, 3 9, 91/24। 91/24 ହେବ ତୁମର ଉତ୍ତର। ଠିକ୍ ଅଛି। ବର୍ତ୍ତମାନ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ତିନୋଟି ସଂଖ୍ୟା ଦେଇଛି, ତ ଆମକୁ ଏଠି ଟିକେ ଅଧିକ କରିବାକୁ ପଡ଼ିବ। ପ୍ରଥମେ ଏମାନଙ୍କୁ ଅପ୍ରକୃତ କରିନିଅ, ଫାର୍ଷ୍ଟ ଷ୍ଟେପ୍ ଆମର କାମ। 5 1 5, 2 ମିଶିଲେ ହେଲା 7, 7/5 ମିଶାଣ 10 ଦୁଗୁଣେ 20, 20ରେ 3 ମିଶିଲେ ହେଉଛି 23, 23/10 ମିଶାଣ ଏଠି ବାହାର କଲେ 2 ତିରିକି 6 1, 7/2। ବର୍ତ୍ତମାନ ଲସାଗୁ ବାହାରିବ କାର କାର ନା 5, 10 ଆଉ 2ର ଲସାଗୁ ବାହାର କରିବା। ତ ପ୍ରଥମେ 5ରେ ବାହାର କରିଦେଉଛି। 5 1 5, 5 ଦୁଗୁଣେ 10, 2କୁ 2 ଓହ୍ଲି ପଡ଼ିଲା। ବର୍ତ୍ତମାନ ହେବ 2ରେ ବାହାରିବ 1 1 1। ତ ଲସାଗୁ ଆସିଗଲା 5 ଦୁଗୁଣେ 10। କାହିଁକି ନା 5 ଆଉ 2 ଉଭୟକ ପଣିକାରେ 10 ଅଛି, ତେଣୁକରି ଆମ ଲସାଗୁ ବାହାରିଲା 10। ତ କ'ଣ କରିବା? 10 ଲେଖିନେବା, ହଁ ନା ନାହିଁ? ବର୍ତ୍ତମାନ ହରରେ ହରିବା, ଲବରେ ଗୁଣିବା। ତ 10କୁ 5ରେ ହରିଲେ ଆସିବ 2, 7ରେ 2 ଗୁଣିଲେ ହେଇଯାଉଛି 14। ମିଶାଣ 10କୁ 10ରେ ହରିଲେ 1, ତ 23 1 23। ମିଶାଣ 2ରେ ହରଣ କଲେ ଆସିବ 5, 5 ସତା 35। ତ ଏଇ ପ୍ରକାର ଆମର କ'ଣ ହେଇଗଲା? ତିନୋଟି ଯାକ ଲବ ଆମେ ଚେଞ୍ଜ କରିଦେଲେ। ବର୍ତ୍ତମାନ ଆମେ ତିନୋଟି ଯାକ ଯୋଗ କରିବା। ତିନି ଯାକ ଯୋଗ କଲେ କ'ଣ ଆସିବ? 5 3 8, 4 12, 2 ରକ୍ଷା 1, 3 1 ହେଇଯିବ 4, 4 2 6, 1 7 ହେଲା ବାଇ 10। ବର୍ତ୍ତମାନ ଉତ୍ତର ହେଇଗଲା ତୁମର କେତେ ନା 72/10। ଇଏ ହେଉଛି ତୁମର ଆନ୍ସର୍। ସେହିପରି 12 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ କରିବା। 12 ନମ୍ବର ପ୍ରଶ୍ନରେ ମଧ୍ୟ ପ୍ରଥମେ ଏହାକୁ ଅପ୍ରକୃତ କରିନେବା। ଯଦି ଆମେ ଅପ୍ରକୃତ କରୁଛନ୍ତି ତାହେଲେ କେତେ ଆସିବ ଉତ୍ତର? 10 1 10 1 11/10 ମିଶାଣ 15 ଦୁଗୁଣେ 30 1 31/15।
ମିଶାଣ 6 ତିରିକି 18, 1 19 ବାଇ 6। ବର୍ତ୍ତମାନ ଏ ତିନୋଟି ଯାକର ଲସାଗୁ ନିର୍ଣ୍ଣୟ କରିବା। ତ ତିନିଟି ଯାକ ଲସାଗୁ କେତେ ଆସିବ? 10, 15 ଆଉ 6ର ଲସାଗୁ। ତ 5ରେ ପ୍ରଥମେ ବାହାର କରିଦିଅ। 5 ଦୁଗୁଣେ 10, 5 ତିରିକି 15, 6କୁ 6 ରହିଲା। ନେକ୍ସଟ ତିନିକ ପଣିକିଆରେ ବାହାର କରିବା ନା ଦୁଇକେ? ଦୁଇକରେ ବାହାର କରିଦେଉଛି। 2 1 2, 3 ରହିବ, 2 ତିରିକି 6। ନେକ୍ସଟ 3ରେ ବାହାରିବ, 1 ରହିଲା, 1 ରହିଲା, 1 ରହିଲା। ତ ଲସାଗୁ ଆସିଗଲା 5 ଦୁଗୁଣେ 10, ତିରିକି 30। ତ ଲସାଗୁ ଆମେ ଏଠି ପକାଇଦେବା କେତେ? 30। ତ ଲସାଗୁ 30 ପକାଇଲା ପରେ ଆମର କାମ କ'ଣ? ହରରେ ହରିକି ଲବରେ ଗୁଣିବା। ତ 30କୁ 10ରେ ହରଣ କଲେ ଆସୁଛି 3, 11 ତିରିକି 33। ମିଶାଣ 15କୁ 30 ହରଣ କଲେ ଆସିବ 2, 2କୁ 31ରେ ଗୁଣିଲେ ହେଇଯିବ କେତେ? 62। ମିଶାଣ 6ରେ ହରଣ କଲେ ଆସିବ 5। ତ 5କୁ 19ରେ ଗୁଣିଲେ କେତେ ହେଇଯିବ ନା 19 ପଞ୍ଚା 95। ଠିକ୍ ଅଛି। ତ ଏବେ ତୁମେ କାମ କ'ଣ? ଏମାନଙ୍କୁ ସମସ୍ତଙ୍କୁ ଯୋଗ କରିବ। ଏମାନଙ୍କୁ ସମସ୍ତଙ୍କୁ କ'ଣ କରିବା? ଯୋଗ କରିବା। 5 2 ମିଶିଲେ 7, 3 10, 0 ରଖି ଆଣିଲ 1, 9 1 10, 6 16, 3 19 ବାଇ 30। ତ ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ ଆମର, ଆଉ କ'ଣ ରହିଲା? 19 ବାଇ 3। ଇଏ ହେଇଯିବ ତୁମର ଉତ୍ତର। ତ ଏହି ପ୍ରକାର ଆମେ ଅଭ୍ୟାସ କାର୍ଯ୍ୟ 5.8ର ଯୋଗଫଳ ନିର୍ଣ୍ଣୟ କରର ସମସ୍ତ ପ୍ରଶ୍ନର ଉତ୍ତର କରିସାରିଛନ୍ତି। କିନ୍ତୁ 2 ନମ୍ବର ଓ 7 ନମ୍ବର ତୁମ ପାଇଁ କାମ ରହିଛି। ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଦେବ ସେଇମାନଙ୍କର ନାମ ନେକ୍ସଟ ଭିଡ଼ିଓରେ ମୁଁ ଆନାଉନ୍ସ କରିବି ଏବଂ ନିଜର ନାଁ ଦେବା। ଯେହେତୁ ୟୁଟ୍ୟୁବରେ ନିଜର ବାପା ମାଆଙ୍କ ନାଁ ଥାଉଛି, ତେଣୁକରି ନିଜର ନେମ୍ ସେଠି ଲେଖିବା, ଯାହାଦ୍ୱାରା କି ମୁଁ ତୁମର ନାଁକୁ ସେଠି ଦେଇପାରିବି। ଠିକ୍ ଅଛି।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।